କଳାହାଣ୍ଡିର ସାଙ୍ଗ। ତ ଆମ କ୍ୱାର୍ଟର ହେଉଛି ସେଇଠି ଅଛି, ମୁଁ ଅଛି ଏଠି। ମାନେ ଟିକେ ଗେମ୍ ଯଦି ଖେଳିବାକୁ ଗଲେ ମୁହାଁମୁହିଁରେ ହାତ ଏମିତି ଟାରାଟାରି ହେଇଗଲେ। ଚାଲ, ମାନେ ଆମେ ଫାଇନାଲି ପହଞ୍ଚି ସାରିଲୁ ଯେଉଁ ମ୍ୟାଡ଼ାମଙ୍କର ପୁରୁଣା କ୍ୱାର୍ଟରଟା। ତ ଦେଖିପାରୁଥିବେ ମ୍ୟାଡ଼ାମଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଧାନ ମୁମେଙ୍କେ ତ ନାହାନ୍ତି ଆଉ ଥରେ welcome କରିବା ପାଇଁ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଏବେ ଅଛି ଲଡ଼ୁଗାଁରେ, ଜାଣିଥିବେଣି। ଆଉ ଏଇଠିକାର ଶୀତ ନା ବହୁତ ଥଣ୍ଡା ହେଉଛି। ମ୍ୟାଡ଼ାମ୍ ବି ଗାଳି କରୁଥିଲେଣି, ସୋମନାଥ ଉଠ, 8ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଶୋଇଥାଉଛ ବୋଲି ଗାଳି କଲେଣି। ଚାଲନ୍ତୁ, ଉଠିକି ଆମର ନୀତି କାମଟା ସାରିଦେବା। ତ ଏବେ ପାଇଁ ରହିବା। ଏଇଠି ବି ଥଣ୍ଡା ହେଉଛି, ମୋତେ ଗାଧୋଇବାକୁ ବି ନା ବହୁତ ଡର ଲାଗୁଛି, ଥଣ୍ଡା ଯେ ଥଣ୍ଡା ପାଣି। ତ ଆଉ କ'ଣ କହିବି, ଆଉ ତ କିଛି ନାହିଁ। ଆମର ନୀତି କାମ ସାରିଦେବା, ବ୍ରସ୍ ଫ୍ରସ୍ ସବୁ କାମ ସାରିଦେବା, ତାପରେ କଥା ହେବା। ଫ୍ରେଣ୍ଡସ୍, ଫାଇନାଲି ମୋର ଗାଧୋଇବାଟା ସରିଲା, କିନ୍ତୁ ବ୍ରସ୍ ଅଛି କ'ଣ ଜୀବଗୁରା ନାଇକା। ତ ତମ ଆଡ଼େ ଜୀବକୁରା କହିବେ ନା ଠାକୁର କହିବେ ନା କ'ଣ କହୁଛନ୍ତି ତମେ ଜାଣିଥିବେ। ତ ଚାଲନ୍ତୁ, ସେଇଠି ପାଖରେ ଗୋଟେ ଦୋକାନଟା ଅଛି, ସେଇଠି ଇଏ ଗୋଟେ କିଣିଦେବା ଆଉ ପେଷ୍ଟ ଗୋଟେ କିଣିଦେବା। ଆଉ ତେଲ ବି ଆଣିନି। ନାନୁ ମମି ସବୁ ପକେଇଲେ ପୁରା ବୋଲେ କିଛି ପକେଇ ନାହାନ୍ତି କା। ଚାଲନ୍ତୁ, ସେ କାଲି ବି ଯେଉଁ ଗୋଟେ ସେ ଚକଟା ଗୋଟେ ଆବାରଟା ଦେଇଥିଲି ନା, ଏଇଠି ଗୋଟେ ଦୋକାନ ଥିଲା, ହଁ ସେଇପଟେ ଦୋକାନ ଅଛି। ନାନୁ ମମି ଆଙ୍କେ ଗୋଟେ ବି ସେ ବ୍ରସ୍ ପକେଇ ନାହାନ୍ତି, ସେ କିଛି କିଛି ପକେଇ ନାହାନ୍ତି। ସେ ତେଲ ଗୁଡ଼ାକ ବି ଗୋଟେ ଥିଲା, ତେଲ ବି ପକେଇ ଦିଅ ବୋଲି କହିଲି, ତେଲ ନାହିଁ କିଛି ନାହିଁ। ଗୋଟେ ଶୀତ ନା ବାପା କେଉଁ ଯେଉଁ ମାତ୍ର ବଡ଼ କାମଟା ସରିଲାଣି ମୋର ଗାଧୋଇବାଟା। ନାଇଁ କଲେ ମ୍ୟାଡ଼ାମ୍ ବି ଗାଳି କରିବେ, ଗାଧେଇ ଯାଅ, ଗାଧେଇ ଦେଉନ, ଆଉ ଏ ଶୀତରେ କ'ଣ କରୁଥିବ। ତ ଚାଲନ୍ତୁ, ଆଗେ ପ୍ରଥମେ ଆମେ ସେ ଦୋକାନକୁ ଯିବା, କ'ଣ କ'ଣ କିଣିଦେବା। କିଏ ନାହାନ୍ତି ମା?
ଏ ଲଭଲି ଯାରେ ଡାକି ଆଣି।
କୋଉଠି ବାହାରିଲ ସବୁ ଟ୍ୟୁସନ୍? ହଁ, ଆଉ ଟିକେ ରୁହନ୍ତୁ, ଦୋକାନ ବାଲା ନାହାନ୍ତି। ତ ଚାଲନ୍ତୁ, ମୁଁ ଦେଖିପାରୁଥିବେ ଏଇଟା ସବୁ ଧରିକି ପଳେଇ ଆସିଲି। ଯେଉଁ ତୁମକୁ କହୁଥିଲି ଏଇ ଚକଟା ଯେଉଁ ଷ୍ଟେପିନ୍ ଲାଗିଛି ସେଇଟା ବଦଳେଇ ଦେବା, ଯେଉଁ ଅରିଜିନାଲ୍ ଚକଟା ଲାଗିଥିଲା ସେ ଚକ ଲଗେଇଦେବା। କିନ୍ତୁ କାଲି ନା ସେ ନେକ୍ ପଟରୁ ହିଁ ହାବା ସବୁ ଲିକ୍ ହେଇଯାଉଥିଲା। ମୁଁ କାଲି ଗ୍ୟାରେଜରେ ଦେଖିଲି ନା, ପଞ୍ଚର କିଛି ହେଇନି, ଡିସ୍କ ପଟରୁ ବି ଲିକ୍ ହେଉନି, ସେପଟରୁ ଲିକ୍ ହେଇଛି ନେକ୍ ପଟରୁ ବୋଲି କହିଲେ। ତ ଚାଲନ୍ତୁ, ମୁଁ ବି ଏବେ ଯାଏଁ ତ ଦେଖିନି, ଗାଡ଼ି ଭିତରେ ହିଁ ସେ ଚକଟା ଅଛି, ଲିକ୍ ହେଇଛି କି ନାହିଁ ନା। ଯଦି ଲିକ୍ ହେଇନଥିବ ବୋଲେ ସେଇଠି ହିଁ ଲଗେଇଦେବା। ଚାବିଟା ଟିକେ ନେଇ ଆସିବା, ରୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେ ଟାୟାର ଫିଟିଂଟା ହେଇଗଲାଣି, ଦେଖିପାରୁଥିବେ। ମ୍ୟାଡ଼ାମ୍ ବି ଆସିଲେ, କ'ଣ ହେଲା ଟାୟାରଟା ବୋଲି କହିଥିଲେ ନା, ତ ନା ମ୍ୟାଡ଼ାମ୍ ସେଇଠି ପାଞ୍ଚର ହେଇଯାଇଥିଲା ବୋଲି କହିଲି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ତ ଜାଣିନି କେଉଁଠି ଯିବା, ତ ମ୍ୟାଡ଼ାମ୍ ଯେଉଁଠି ଯିବା କହିଲେ ସେଇଠିକୁ ବାହାରିବା। ଏବେ ପାଇଁ ରହିଯିବା, ହାତ ଗୁଡ଼ାକ ଟିକେ ଧୁଆ ହେଇଯିବା, ସବୁ ଟିକେ ରେଡ଼ି ହେଇଯିବା। ଦେଖୁଥିବ ଆମ ବାଳ ଗୁଡ଼ାକ ବି ମୁଣ୍ଡ ଧୋଇଦେଲି ଥଣ୍ଡାରେ, କିନ୍ତୁ ଆକ୍ଚୁଆଲି ଥଣ୍ଡାରେ ବି ଗାଧୋଇ ସାରିଲେ ହିଁ ଟିକେ ଫ୍ରି ଲାଗୁଛି, କିଛି ଇଏ ସେମିତି କିଛି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ପାଇଁ ରହିବା, ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ସାରିଲୁଣି, ଦେଖିପାରୁଥିବେ ସବୁ ଜିନିଷ ମ୍ୟାଡ଼ାମ୍ ମୋତେ ଧରାଇଦେଲେ। ଏବେ ଆମେ ଯିବୁ ନା, ମ୍ୟାଡ଼ାମଙ୍କର ଯେଉଁଠି ପୁରୁଣା ଜାଗା ଥିଲା ନା, ସେଇଠିକୁ ଯିବା ବୋଲି କହିଲେ। ତ ଚାଲନ୍ତୁ, ସେ ଜାଗାଟା ମୁଁ କହିଦେଲେ ହେବ ନା, ଚାଲନ୍ତୁ ତମେ ଆପେ ଦେଖିଲେ ହିଁ ଜାଣିପାରିବ। ତ ଭିଡ଼ିଓଟି ଯଦି ନୂଆରେ ଅଛନ୍ତି ଯଦି କହିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ତ ସାହାଯ୍ୟ କରିଦିଅ। ଚାଲନ୍ତୁ, ରାସ୍ତାରେ ଦେଖା ହେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ଜାଗାକୁ ପହଞ୍ଚି ସାରିଛୁ, ଯେଉଁଟାକି ଗାଁ ନାଁ ତ ମୁଁ ଜାଣିନି। ଏଠି କ'ଣ ସୋମନାଥ ସେ ଆଶା ଦିଦି ଘରକୁ ଟିକେ ଯିବା, ସେ ଭିଜିଟ୍ କ'ଣ ଅଛି ବୋଲି କହିଲା, ମୁଁ ତ ଜାଣିନି ସେ ବିଷୟରେ। ଏଠି ରୁହ ବୋଲି କହିଲା, ମୋତେ ଏଠି ରଖେଇଲେ। ଗାଡ଼ିଟା ଟିକେ ବ୍ରେକ୍ କରିକି ରଖିଦେବା, ତାପରେ ବାହାରିବା। ମୁଁ ବି ଭୁଲିଗଲିଣି ଗୁଣପୁରରେ କାହିଁ ତେଲ ପକେଇକି ଆସିବାଟା, ଏଇଟା ମୁଁ ତେଲ ପକେଇନି।
ଆମର ଲଡ଼ୁ ଗାଁରେ ଗୋଟେ ତେଲ ଟାଙ୍କି ଥିଲା, କିନ୍ତୁ ଆଉ ମୁଁ ତ ଭୁଲିଗଲି। ଦେଖିବା, ଯଦି ସେପଟେ ଯଦି ସୁବିଧା ହେଉଛି ଧର୍ମଗଡ଼ରେ ପଶିବା, ଧର୍ମଗଡ଼ରେ ପଶିକି ତେଲ ପକେଇଦେବା। ରୁହନ୍ତୁ ତ, ମୁଁ ଟିକେ ପରେ କଥା ହେବି। ନାଇଁ କଲେ ମୁଁ ଡୁଲ କରୁ ସାଉଣ୍ଡ ହବ, ଗୋଟେ ଲଗେଇଦେବି, ତାପରେ ଏଠି ଯାଇ ଗିନି ବଜେଇବା କଥା। ଆମର ପାର୍କିଂ ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, କାଲିକାର ଚାର୍ଜ ଏପର୍ଯ୍ୟନ୍ତ ଅଛି, ମୁଁ ଏପର୍ଯ୍ୟନ୍ତ ପିଇନି କା, ସେମିତି ଟିକେ ପିଇଦେବା। ନାନୁ ମମି ଆଙ୍କେ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ମନେ ପଡୁଛି କି ନାଇଁ କି? ଆଉ ଗଇତା ତ ପଳେଇଗଲା, ଆମେ ହାଇରେ ଥିବୁ ଏଇଠି ବୋଲି ଭାବୁଥିବେ ତାଙ୍କେ। ଆଉ ନାନୁ କ'ଣ କରୁଥିବ ଯେ ଏପର୍ଯ୍ୟନ୍ତ? ତମ ଶାଶୁ ମା ପାଖରେ ଥିବ ନା ଦୋକାନକୁ ପଳେଇ ଯାଇଥିବ ସେ, କିଛି ସେ ଜଣା ପଡୁନି। ଫୋନ୍ କଲେ ସିନା। ତ ଏବେ ପାଇଁ ରହିବା, ରୁହନ୍ତୁ, ମ୍ୟାଡ଼ାମ ଆଙ୍କେ ଆସିଲେ ଏଇଠୁ ବାହାରିବା। ଆସିଥିଲୁ ନା, ମାନେ ଏତିକି ଛୋଟ ରାସ୍ତା, ଆଉ ଏପଟ ସାଇଡ୍ ଖୋଳି ଦେଇଛନ୍ତି। ତ ମୁଁ ଆସିଲା ବେଳକୁ ଦେଖେଇବି କହିଲି, ଦେଖେଇ ପାରିଲିନି। ଚାଲନ୍ତୁ, ଏବେ ଗଲା ବେଳକୁ ଦେଖେଇଦେବି କେମିତି ରାସ୍ତା। ମାନେ ସ୍ଲୋରେ ଗଲେ ବି ପଛ ପଟରୁ ଧୂଳି ଯିବ, କିନ୍ତୁ ଏମିତି ଆଇକି ଧୂଳି ଏମିତି ପଶି ଯାଉଛି ଭିତରକୁ। ଆଉ ଗ୍ଲାସ୍ ଟେକିକି ଏସି ନ ଲଗେଇଲେ ନ ଚଳେ। ଗ୍ଲାସ୍ ଟେକି ଦେଇକି ଏମିତି ରହିଗଲେ ତ ଘୁମେଇଲା ଭଳିଆ ଘୁମେଇ ଦଉଛି। ତ ଦେଖିପାରୁଥିବେ, ମୋର ଏଇ ଗୋଟେ କଥାଟା କ'ଣ ନା ସିଟ୍ ମ୍ୟାଚିଂ, ଆଉ ମୋର ନା ଏ ଜ୍ୟାକେଟ୍ ମ୍ୟାଚିଂ। ଜ୍ୟାକେଟ୍ ଟୋପିଟା ରଖିଦେଲି, ଆଉ ଏଇଟା ଗୋଟେ ସବୁ ଗୁଡ଼ାକ ମ୍ୟାଚିଂ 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 କରି ରଖିଛି। କାଲି ଏଇଟା ହିଁ ମ୍ୟାଚିଂ ରଖିନି। ତ ଚାଲନ୍ତୁ, ଟିକେ ଏପଟେ ବୁଲେଇଦେବି। ମୋର ଷ୍ଟିରିଂ ବି ରେଡ୍ ଆଣ୍ଡ ବ୍ଲାକ୍, ସବୁ ରେଡ୍ ହିଁ ରେଡ୍। ତ ଚାଲନ୍ତୁ, ତ ରେଡ୍ କ'ଣ ପିଇବାଟା ବି ତ ମୋର ରେଡ୍ କାହିଁ। ଏବେ ପାଇଁ ଏଇଠି ରହିବା। ଚାଲନ୍ତୁ, ଆଗକୁ ଗଲେ ସେ ଚଟିଆ ରାସ୍ତାଟା ଦେଖେଇଦେବି। କି ଗାଁ ମ୍ୟାଡ଼ାମ ଏଇଟା? କୁସୁମକୁଣ୍ଟି ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ଚପୁରିଆ ଗାଁରେ। କ'ଣ ହେଇଛି ନା, ଆମର ସେଇଠି ଲଡ଼ୁ ନା, ହଁ, ଲଡ଼ୁ ଗାଁଠୁ ଏଇଠି ଚପୁରିଆରେ ଗ୍ୟାସ୍ ଖାତା ଅଛି ନା ମ୍ୟାଡ଼ାମଙ୍କର ପୁରୁଣା ହିଁ, ତ ସେଥିପାଇଁ ବୋଲି ଏଇଠି ଆସିବାକୁ ପଡ଼ିବ। ସେ ଗ୍ୟାସ୍ ଖାତାଟା ଟ୍ରାନ୍ସଫର୍ ହେବ ନା, ଗ୍ୟାସ୍ ଖାତା କ'ଣ ଟ୍ରାନ୍ସଫର୍ କରିଦେବା ବୋଲି କହିଲେ ମ୍ୟାଡ଼ାମ୍। ଟ୍ରାନ୍ସଫର୍ ପାଇଁ ଯାଇଛନ୍ତି ମ୍ୟାଡ଼ାମ୍ ଭିତରକୁ ଯିବାକୁ। ଆଉ ଦେଖ, ଏଇଠି ହାଣ୍ଡିଟା ଅଛି, ଗ୍ୟାସ୍ ବି ଭରି କରିକି ନେବାକୁ ପଡ଼ିବ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଭିତରେ ଅଛନ୍ତି, ଆମେ ଯିବା। କ'ଣ ହେଇଛି ନା, ଆମେ ସେଇଠୁ ବାହାରୁ ବାହାରୁ ତ ଦେଖିଥିବେଣି, ସେ 10ଟା ବାଜିଲା। ତାପରେ ମ୍ୟାଡ଼ାମ୍ ବି ସେ ଗୋଟେ ଗାଁକୁ ଯିବା ବୋଲି କହିଲେ। ସେଇଠୁ ବାହାରୁ ବାହାରୁ 11ଟା ବାଜିଗଲାଣି। କହିଲେ, ସୋମନାଥ ଜଲ୍ଦି ଯିବା, ଜଲ୍ଦି ପହଞ୍ଚିବା ଯଦି କହିଲେ ଯିବା, ନାହିଁ କହିଲେ ଡେରି ହେଇଗଲେ ଯିବା ନାହିଁ, ବେକାର ଗ୍ୟାସ୍ ଅଫିସ୍ ବନ୍ଦ ହେଇଯିବ, ବେକାର ହେବ, ତାପରେ ତେଲ ଖର୍ଚ୍ଚ ହିଁ ବୋଲି କହିଲେ। ସେଇଠି ଲଡ଼ୁଗାଁଠୁ ଏଇଠି ନା 90 କିଲୋମିଟର ନା 100 କିଲୋମିଟର ରହୁଛି, ସେଥିପାଇଁ ବୋଲି ଘଣ୍ଟେ ଭିତରକୁ ପହଞ୍ଚିବାକୁ ପଡ଼ିବ ବୋଲି କହିଲେ। ତ ଆମେ ଏବେ 12ଟା 15ରେ ପହଞ୍ଚି ସାରିଲୁଣି। ରାସ୍ତା ବି ଠିକ୍ ଠାକ୍ ଅଛି, କିନ୍ତୁ ସେ ମେନ୍ ରୋଡ଼ଠୁ ଏ ଗାଁ ଗଳିଟା ଟିକେ ରାସ୍ତା କାମ ଚାଲିଛି, ପୁରା ଇଏ ଅଛି। ଦେଖିବା, ଯଦି ଏପଟରୁ ଗଲା ବେଳକୁ ହେଲେ ମୁଁ ତୁମକୁ ସେ ରାସ୍ତାଟା ଦେଖେଇଦେବି, ନାଇଁ କହିଲେ ମହାଲିଙ୍ଗ ବି ଯିବା ବୋଲି କହୁଛନ୍ତି ମ୍ୟାଡ଼ାମ୍। ସେଇଠିକାର ବି ବ୍ୟାଙ୍କ କାମ ଅଛି କ'ଣ, ମହାଲିଙ୍ଗ ଯିବା, ତାପରେ ସେଇଠିରୁ ଗୋଲାମୁଣ୍ଡା ବି ନା କ'ଣ ସେଇଠି ଯିବା ବୋଲି କହୁଛନ୍ତି। ସେପଟ ହେଲେ ସେପଟେ ସେମିତି ବୁଲିକି ପଳେଇବୁ, ଯଦି ଏପଟ ହେଲେ ଏପଟେ ଏମିତି ବୁଲିକି ଯିବୁ। ତ ଏବେ ପାଇଁ ରହିବା, ଚାଲନ୍ତୁ ଭିତରକୁ ଯିବା। ମ୍ୟାଡ଼ାମ୍ ଆଙ୍କେ ଅଛନ୍ତି ଭିତରେ, କ'ଣ କରୁଛନ୍ତି କ'ଣ ନାହିଁ। ବହୁତ ଡେରି ହେଲାଣି। ହାଣ୍ଡି ହାଣ୍ଡି ରଖି ସାରିଲେ, ଏବେ ନେବା ଆମେ ଗୋଟେ ହାଣ୍ଡି। ଏ ତଳର କାଟିଦେବି ନା, ଏଇଟା କାଟିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଗ୍ୟାସ୍ ଅଫିସ୍। ତ ଦେଖିପାରୁଥିବେ, ସବୁ ଟ୍ରାନ୍ସଫର୍ ହେଉଛି ସେ ଆମର ଗ୍ୟାସ୍ ଆଣ୍ଟିନା, ଗ୍ୟାସ୍ ଖାତା, ଗ୍ୟାସ୍ ପାସବୁକ୍। ତ ଏବେ ପାଇଁ ଏଇଠି ରହିବା, ଗାଡ଼ିରେ ଗଲା ପରେ ଦେଖା ହେବା। ଆମର ସେ ଗ୍ୟାସ୍ ଅଫିସ୍ କାମ ସରିଗଲାଣି, ତ ସେଇଠୁ ପଳେଇ ଆସିଲୁ। ତ ଏଇଠି ଆସିଲା ବେଳକୁ ମ୍ୟାଡ଼ାମଙ୍କର ତାଙ୍କର ପୁରୁଣା ଷ୍ଟାଫ୍ ଜଣେ ଦେଖାହେଲେ, ଯେଉଁ ପୁରୁଣା ଅଫିସର। ତ ଏଇଠି ତାଙ୍କେ କଥା ହେବି ବୋଲି କହିଲେ ନା, ଭିତରକୁ ଯାଇଛନ୍ତି। ଯେଉଁ ଏ ସ୍କୁଲରେ ଦେଖିପାରୁଥିବେ ନା, ଏଇଠି କ'ଣ କୋଭିଡ଼ ଚେକିଂ ଚାଲୁଛି ନା କ'ଣ ବୋଲି କହିଥିଲେ ନା, ସେଥିପାଇଁ ବୋଲି ମ୍ୟାଡ଼ାମ୍ ଭିତରକୁ ଯାଇଛନ୍ତି। ଚାଲନ୍ତୁ, ମ୍ୟାଡ଼ାମ୍ ଆଙ୍କେ ଆସିଲା ଯାଇ ଏଇଠି ଟିକେ ଅପେକ୍ଷା କରିଦେବା, ତାପରେ ଯାଇକି ବାହାରିବା। ଏଇଠୁ ଆମେ ମହାଲିଙ୍ଗ ବି ଯିବାକୁ ପଡ଼ିବ। ଏ ଘଣ୍ଟେ ବାଜିଗଲାଣି। ମ୍ୟାଡ଼ାମ୍ ବି ଏପଟେ ସେପଟେ କଥା କଥା ହେଇଗଲା ବେଳକୁ ବହୁତ ଡେରି ହେଇଯିବ। ତ ଚାଲନ୍ତୁ, ମହାଲିଙ୍ଗ କେତେବେଳେ ପହଞ୍ଚିବା। ମହାଲିଙ୍ଗ ଷ୍ଟୋରି ବି ଗୋଟେ ଶୁଣିଛନ୍ତି ନା? ଯଦି ଶୁଣି ନାହାନ୍ତି ଯଦି ବୋଲେ, ତ ଚାଲନ୍ତୁ, ମୁଁ ମୋ ଆଗରେ ମହାଲିଙ୍ଗ ପହଞ୍ଚିବି, ତାପରେ ସେଇଠି କହିବି, ହେଲା। ତ ଏବେ ପାଇଁ ଏଇଠି ରହିବା।
Are you all my personal dream?
ତ ଫ୍ରେଣ୍ଡ, ସେଇଠି ଆମେ ଯାଇଥିଲୁ, ତେଲ ନାହିଁ, ମ୍ୟାଡ଼ାମ ଗାଳି କଲେଣି। ତ ମୁଁ ତ କହିଲି ଲଡୁ ଗାଁରେ ହିଁ ପକେଇ ଦିଅ ବୋଲି କହିଲି, ପକେଇଲ ନାହିଁ ବୋଲି କହିଲେ। ମୁଁ ବୋଲେ କ'ଣ ଜାଣିଛି, ହେଇଯିବ ତ ବୋଲି ଭାବିଥିଲି। ଅଧ ରାସ୍ତାରେ ଭାବିଲି ତେଲଟା ପକେଇଥିଲେ ହେଇଥାନ୍ତା ବୋଲି ଭାବିଲି। ଚାଲନ୍ତୁ, ଯୋଉଠି ଯଦି ରହିଯିବ କହିଲେ ଟଚନ୍ କରିକି ନେବା। ଆଉ ରହିଲା ଭଳିଆ ନାହିଁ ଯେ, ସେ ଧର୍ମଗଡ଼ ଟିକେ ଆଉ ଟିକେ ଭିତରକୁ ପଶିବାକୁ ପଡ଼ିବ, ସେଥିପାଇଁ ବୋଲି ଆଉ ମୁଁ ଧର୍ମଗଡ଼ ପଶିବା ନାହିଁ ବୋଲି କହିଲି ମ୍ୟାଡ଼ାମଙ୍କୁ। ତ ଦେଖିଥିବେ ସେ ଭିଡ଼ିଓଟା କାଲି ବୋର୍ଡ଼ ଯାକ ଲାଗିଥିଲା ନା, ସେ ଫୋର୍ we ରାସ୍ତାରେ ବି ଅଛି ଯେ ଗୋଟେ petrol pump, HP petrol pump ନା କ'ଣ। ତ ଦେଖିବା, ଯଦି ସେଇଠି ଯାଇ ଯଦି ଗାଡ଼ି ପଳଉଛି ଯଦି କହିଲେ ସେଇଠି ଯାଇ ପଳେଇବା। ତ ରୁହନ୍ତୁ ଟିକେ, ଗାଡ଼ିଟା ଟିକେ ଆଗେ ବ୍ୟାକ୍ କରିଦେବା। 1 ବାଜିଗଲାଣି, ଭୋକ ବି ଲାଗୁଛି। ମ୍ୟାଡ଼ାମ ବି କହିଲେ ବେଶ ଦିନ ପରେ ତାଙ୍କ ଷ୍ଟାଫକୁ ଭେଟିଛନ୍ତି ନା, ତ ସେଇଠି ତାଙ୍କ ଘରକୁ ବି ଯାଇଛନ୍ତି। ସେଇଠି ଆଗରେ କ୍ୱାର୍ଟର ଅଛି, ମ୍ୟାଡ଼ାମ ମାନକେ ବି ସେ ଭିତରେ ଯାଇଛନ୍ତି। ତ କେତେବେଳେ ଆସିବେ କେଜାଣେ। ବ୍ୟାଙ୍କ ବାଲା, ବ୍ୟାଙ୍କ ଷ୍ଟାଫ ବି ତ ସବୁ ଖାଇବାକୁ ପଳେଇ ଯାଇଥିବେଣି, 1 ବାଜିଲାଣି। ତ ଚାଲନ୍ତୁ, ମ୍ୟାଡ଼ାମ କେତେବେଳେ ଆସିବେ ଯଦି କହିଲେ ବାହାରିବା, ତାପରେ ଜଲ୍ଦି ଆମେ ଯିବା ସେ ମହାଲିଙ୍ଗ। ତ ମହାଲିଙ୍ଗର ରହସ୍ୟ ଜାଣିବାକୁ ଚାହୁଁଥିବେ ଯଦି କହିଲେ ପୁରା ଭିଡ଼ିଓଟି ଲାଗି ରୁହନ୍ତୁ। ଆଉ ଭିଡ଼ିଓଟି ନୂଆ ଯଦି ଅଛି ବୋଲେ ସବସ୍କ୍ରାଇବ କରନ୍ତୁ, ବାରମ୍ବାର ବାର ବାର କହୁଛି। ତ ଏବେ ପାଇଁ ରହିବା ଏଇଠି।
Everything you know is in your mind.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମହାଲିଙ୍ଗ। ତ ମ୍ୟାଡ଼ାମ୍ ଯାଇଛନ୍ତି, ଉପରେ ଅଛି ବ୍ୟାଙ୍କ, ଛୋଟ ମିନି ବ୍ୟାଙ୍କ ନା କ'ଣ। ତ ଏଇଠି କ'ଣ ନା ମହାଲିଙ୍ଗର ଯେଉଁ ଷ୍ଟୋରି ବୋଲି କହୁଥିଲି, ଯେଉଁ ମମତା ମେହେର ମର୍ଡ଼ର କେସ୍ଟା ଜାଣିଛନ୍ତି ନା? ତ ଏଇଠି ସେ ମର୍ଡ଼ରଟା ହେଇଥିଲା। ଯେଉଁ ସେପଟେ ଯେଉଁ କଲେଜ ଅଛି ନା, ସେଇଠି ନା ସେ ଯେଉଁ ପଡ଼ିଆରେ ସେପଟେ କ'ଣ ତା ନାଁ କ'ଣ କି ଦାସ, ତ ମୁଁ ମନେ ପଡ଼ିଲେ ସେ ଲୋକର ନାଁଟା କହିଦେବି। ଗୋଟେ ୱାଗନର ଗାଡ଼ିରେ ତାକୁ ମାରିଦେଲା, ତାପରେ ନେଇକି ସେ ସେପଟେ ନେଇକି ପୋତି ଦେଇଥିଲେ। ତାପରେ ସେମିତି କ'ଣ ହେଇକି ବହୁତ ବଡ଼ କେସ୍ଟା ହେଇଛି ଏଇଟା ବି। ତ ଯଦି ଜାଣିନଥିବେ ଯଦି ବୋଲେ ସର୍ଚ୍ଚ କରିଦେବେ ମମିତା ମେହେର ମର୍ଡ଼ର କେସ୍ ବୋଲି, ପଳେଇ ଆସିବ। ତ ଏଇଟା ହିଁ କହିବି ବୋଲି ଭାବୁଥିଲି, ଏଇଟା ଆସିଲା ପରେ କହିଲି। ତ ଚାଲନ୍ତୁ, 2ଟା ବି ବାଜିଲାଣି, ଭୋକ ବି ଲାଗୁଛି। ମ୍ୟାଡ଼ାମ୍ ଆଗେ କେତେବେଳେ ଆସିବେ କି? ଚାଲନ୍ତୁ, ମୁଁ ସେଇଠି ସିଙ୍ଗଡ଼ା କିଣିଛି, ଏଥିରେ ଖାଇକି ଟିକେ ଆଡ଼ଜଷ୍ଟ କରିଦେଇଥିବା। ଘଣ୍ଟାଟି ତ ରହିଯିବି ଗୋଟେ ସିଙ୍ଗଡ଼ାରେ। ଚାଲନ୍ତୁ, ଯେଉଁଠି ଯଦି ହୋଟେଲ ଯଦି ମିଳୁଛି ବୋଲେ ସେଇଠି ଖାଇଦେବା। ତ ଏବେ ପାଇଁ ଏଇଠି ରହିବା, କେତେବେଳେ ଫେରିବା ବୋଲି କହିବେ କି ଲଡ଼ୁଗାଁ ବି। ଆମେ ଲଡ଼ୁଗାଁ ପହଞ୍ଚୁ ପହଞ୍ଚୁ ସେ 6ଟା 7ଟା ବାଜିଯିବ ବୋଧେ। ଆଉ ଥରେ ଯିବା ବୋଲି କହିବେ ବୋଧେ। ଯେଉଁ ଏବେ ଆମେ ଏଇଠି କେଉଁ ଗାଁ ଗୋଟେ ଯାଇଥିଲୁ ମ୍ୟାଡ଼ାମଙ୍କ ଷ୍ଟାଫ୍ ଘର, ଆଉ ଥରେ ସେଇଠିକୁ ଯିବୁ। ମୁଁ ତ ଯିବା ବୋଲି କହୁନି, ମ୍ୟାଡ଼ାମ ଆଙ୍କେ ଯିବା ବୋଲି କହୁଛନ୍ତି। ବହୁତ ଦିନର ସାଙ୍ଗ ଷ୍ଟାଫ୍ ନା। ତ ମିଠା ବି ନେଇନୁ ସୋମନାଥ, ଏଇଠି କ'ଣ କେଉଁଠି ମିଠା ଦୋକାନ ଅଛି ବୋଲେ କିଣିକି ନେଇଯିବା ବୋଲି କହିଲେ। ତ ଚାଲନ୍ତୁ, ମ୍ୟାଡ଼ାମ ଆଙ୍କେ ଆସନ୍ତୁ ପ୍ରଥମେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବାଟା ସରିଲାଣି। ସେଇଠି ମହାଲିଙ୍ଗରେ ଚଟିଆ ହୋଟେଲରେ ଖାଇଦେଲୁ। କୋଉଟା ଟିକେ ପେଟ ଟିକେ ଖରାପ ନହେଲା ଭଳିଆ, ପେଟ ଗରମ ନହେଲା ଭଳିଆ ଖାଇଦେଲୁ। ବାକି ଦେଇଥିଲା, ଭଲ ଦେଇଥିଲା। ଖାଇଲା ପାଖରେ ବି ତ ସେମିତି ଭଲ ହେଇନି ବୋଲି କହିବା କଥା ନାହିଁ। ମ୍ୟାଡ଼ାମଙ୍କ ଫୋନ୍ ନେଇନାହାନ୍ତି, ଫୋନ୍ ବାଜୁଛି। ତ ଆମେ ଏବେ ପଳେଇ ଆସିଛୁ ଯେଉଁଟାକି ମ୍ୟାଡ଼ାମ ଆଙ୍କେ ଯେଉଁ ପୁରୁଣା ଜାଗାରେ ରହିଥିଲେ, ପୁରୁଣା କ୍ୱାର୍ଟର, ବୁଡି ବୁଡି ନା କ'ଣ ଏ ଗାଁଟା ବୁଡି ହିଁ। ମୁଁ ତ ଆସିକି ଏଇଠି ଯେତେବେଳେ କି ସେ ନୂଆ ଜାଗା ଟ୍ରାନ୍ସଫର୍ ହେବାର ଥିଲା ନା, ଜିନିଷପତ୍ର ସବୁ ଗୁଛା ଗୁଛି ପାଇଁ ବୋଲେ ମୁଁ ମାସେ ଖଣ୍ଡେ ଏଇଠି ରହିଯାଇଥିଲି, ମାସେ 2 ମାସ ଖଣ୍ଡେ ରହିଯାଇଥିଲି। ତ ଏବେ ଏପଟେ ଆସୁଛୁ ଗୋଟେ ଜଣଙ୍କର ଅଙ୍ଗନବାଡ଼ି ନା ଆଶା ଦିଦି ଘରକୁ, ମ୍ୟାଡ଼ାମଙ୍କର ତାଙ୍କର ବେଶୀ କ୍ଲୋଜ୍ ତ ଆସିଥିଲୁ। ଚାଲନ୍ତୁ ଯିବା ଏବେ ଆମେ, ମ୍ୟାଡ଼ାମ ଆସିଲେ ଯିବା ସେ ଯେଉଁ ପୁରୁଣା କ୍ୱାର୍ଟର, ସେ ପୁରୁଣା କ୍ୱାର୍ଟର ସେ ଗଛ ଗୁଡ଼ାକ, ଫୁଲ ଗଛ ନା କ'ଣ ଗୁଡ଼ାକ ରହିଯାଇଛି ବୋଲି କହିଲେ ନା ମ୍ୟାଡ଼ାମ, ସେଥିପାଇଁ ବୋଲି ସେଇଠିକୁ ଯିବା। ସେ ଗଛ ଗୁଡ଼ାକ କ'ଣ କ'ଣ ଅଛି ବୋଲେ ସେଇଠି ନେଇଯିବା ସିନା। ତ ଏବେ ପାଇଁ ଏଇଠି ରହିବା। ଚାଲନ୍ତୁ, ଆସିଲେ ଦେଖେଇଦେବି ସେ ପୁରୁଣା କ୍ୱାର୍ଟର ବି ତୁମକୁ।
ଭିତରେ ପଶମା ନେଇଯିମା ଆମର ଗଛ ପଛ କଲର ଦେଇକିରି କେଡ଼େ ନାଇଁ ଏଇନେ ପଶମୁ ଟିକେ ହେ ଆଡ଼େ ଯିମୁ। ଦିଦି ଅଛି କି ନାଇଁ ଦେଖ। କାଟ ତ ବୁଢ଼ା ଅଛି କି ନାଇଁ ଦେଖିବାର ଅଛି। ତାର ଆଣିକିନା ଆହୁରି ଲମ୍ବେଇଛନ୍ତି ସବୁ। ବୁଲେଇ ଦିଅ, ବୁଲେଇ ଦିଅ। ଦିଦି ହେନେ ଥିବେ କି କଣ? ମିଟର କିଏ କାଢ଼ି ନେଲା, ତାର ଲମ୍ବେଇଛନ୍ତି ତାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ସାରିଲୁ ଯେଉଁ ମ୍ୟାଡ଼ାମଙ୍କର ପୁରୁଣା କ୍ୱାର୍ଟରଟା। ତ ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ପୁରୁଣା କ୍ୱାର୍ଟର ହେଉଛି ଏଇଟା। ତ ଚାଲନ୍ତୁ ପଛରେ ଯିବା, ଦେଖିବା ପଛରେ କେମିତି ଅଛି। ମ୍ୟାଡ଼ାମଙ୍କର କ୍ୱାର୍ଟରଟା ଥିଲା ଏଇଟା। ଏଠି କେତେ ବଣ ବୁଦା ହେଇକି କେମିତି ଥିଲା ଏ କ୍ୱାର୍ଟର ନା ମ୍ୟାଡ଼ାମ କେତେ ନାଇଁ ବୋଲେ ଗୋଟେ 15 ବର୍ଷ ରହିଥିବେଣି। ଏ ଗଛ ମ୍ୟାଡ଼ାମ ହିଁ ଲଗେଇଥିଲେ, ଡାଳିମ୍ବ ଗଛ, ଲେମ୍ବୁ ଗଛ ସବୁ। ତ ଚାଲନ୍ତୁ ସେପଟେ ସେ ଗ୍ୟାରେଜ ପିଲା ବି ଯିବା। ସେ ଗ୍ୟାରେଜ ପିଲା ବି ମୋ ସାଙ୍ଗଟା ଗୋଟେ ଥିଲା। ତ ଚାଲନ୍ତୁ, ମୁଁ ବାହାରି ସାରିଲିଣି। ଯଦି ସିଏ ଅଛି ଯଦି କହିଲେ ତାଙ୍କୁ ଦେଖେଇଦେବି। ତ ଆଗରେ ଅଛି ସିଏ, ଦେଖିପାରୁଥିବେ ନା ମ୍ୟାଡ଼ାମଙ୍କର ହସ୍ପିଟାଲଟା ଏଇଠି। ତ ଆମ ସାଙ୍ଗ ଗ୍ୟାରେଜଟା ସେଠି। ଚାଲନ୍ତୁ ଯିବା। ତ ଆମ ସାଙ୍ଗଙ୍କ ଦୋକାନରେ ପଳେଇ ଆସିଲି। ଇଏ ହେଉଛି ମୋ କଳାହାଣ୍ଡିର ସାଙ୍ଗ। ତ ଆମ କ୍ୱାର୍ଟର ହେଉଛି ସେଇଠି ଅଛି, ମୁଁ ଅଛି ଏଠି। ମାନେ ଟିକେ ଗେମ୍ ଯଦି ଖେଳିବାକୁ ଗଲେ ମୁହାଁମୁହିଁରେ ହାତ ଏମିତି ଟାରା ଟାରି ହେଇଗଲେ, ଚାଲନ୍ତୁ ଖେଳିବା ବୋଲେ ଏଠି ଟାଇମ୍ ପାସ୍ ହେଇଯାଉଥିଲା ନା କ'ଣ?
ହଁ, ଠିକ କହୁଛନ୍ତି ନା ଆଉ କଣ ଜାଣିବ ଏତେ ଦିନ।
ଏ ଦୋକାନଟା କେବେ ଓପନିଂ ହେଲା?
ଏଇଟା ହେଇଗଲାଣି
ଶଳା ମୁଁ ଥିଲା ବେଳକୁ କିଛି ଓପନିଂ ହେଲାନି।
ମାସ ଖଣ୍ଡେ ହେଇଗଲା।
ଆମେ ଯେବେରୁ ଏଇଠି ପଳେଇ ଯାଉଛୁ ନା, ଗୋଟେ ଗୋଟେ ଜିନିଷ ସବୁ କ'ଣ ହଉଛି ଯେ। ତ ବର୍ତ୍ତମାନ ଏବେ ପାଇଁ ଏଇଠି ରହିବା। ମ୍ୟାଡ଼ାମ୍ ଆଙ୍କେ ଯାଇଛନ୍ତି ସେପଟେ ତାଙ୍କ ଆଉ ଗୋଟେ ଷ୍ଟାଫ୍ ମ୍ୟାଡ଼ାମ୍ ଆଙ୍କେ କଥା ହେବା ପାଇଁ। ତ ଏପଟେ ବି ଯେଉଁ ସାଉଣ୍ଡ ଆସୁଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ସାରିଲୁଣି ବୁଡ଼ିରୁ। ଏବେ ଆମେ ଯିବୁ ଲଡ଼ୁଗାଁ। 5ଟା ବାଜିଲାଣି, ଦେଖିବା କେତେବେଳେ ପହଞ୍ଚୁଛୁ କେଜାଣେ। ବାଜିବ ସେଇ 6ଟା 7ଟା ବୋଧେ। ତ ଦେଖିପାରୁଥିବେ, ପଛରେ ଅଛି ମ୍ୟାଡ଼ାମଙ୍କର ଯେଉଁ ପୁରୁଣା କ୍ୱାର୍ଟରର ଗୋଲାପ ଗଛ ସବୁ ଧରିଦେଲୁଣି, ଆସି ପଳେଇ ଆସିଲୁଣି। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ତାଙ୍କ ଷ୍ଟାଫ୍ ଘରୁ ପଶି ଯାଇଛନ୍ତି, ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି। ତ ଚାଲନ୍ତୁ, ଦେଖିପାରୁଥିବେ ସେଠି ଗୋଟେ ଫାଷ୍ଟଫୁଡ଼୍ କ'ଣ ବାଜି ପୂଜା କ'ଣ ଅଛି ବୋଲେ ସେଠି କ'ଣ ଟିକେ କିଣିଦେବା, ଆମର ଇଭିନିଂ ଜଳଖିଆ କରିଦେବା। ଗରମ ଗରମ ପକୁଡ଼ିର ମଜା ତ ଶୀତ ବେଳର ମଜା ବହୁତ ମଜା। କିନ୍ତୁ ମୁଁ ସେଇଠି କାର ଟିକେ ଭିଡ଼ିଓ ବନେଇବି କହିଲି, କିନ୍ତୁ ଷ୍ଟାଣ୍ଡଟା ନେଇନି ନା, ଗାଡ଼ିରେ ହିଁ ଷ୍ଟାଣ୍ଡଟା ଅଛି, ସେଥିପାଇଁ ବନେଇ ପାରିଲି ନାହିଁ। ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ସରି। ତ ଫ୍ରେଣ୍ଡ, 6:30 ହେଲାଣି, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ନା, ମ୍ୟାଡ଼ାମ୍ ଆସିନାହାନ୍ତି ବେଳକୁ ସମାନ ମ୍ୟାଡ଼ାମ୍ ଆସିଲେଣି। ତ ଚାଲନ୍ତୁ ବାହାରିବା। ମୁଁ ଭାବିଥିଲି କି 7ଟାରେ ପହଞ୍ଚିଯିବା, କିନ୍ତୁ 7ଟା ବେଳେ ଏପର୍ଯ୍ୟନ୍ତ ସେ 6ଟା 6:30 ଏପର୍ଯ୍ୟନ୍ତ ଏଇଠି ହିଁ ଅଛୁ ଆମେ। ସେ ଲଡ଼ୁଗାଁ ପହଞ୍ଚୁ ପହଞ୍ଚୁ 9ଟା ବାଜିଯିବ ବୋଧେ। ତ ଚାଲନ୍ତୁ, କେତେଟା ବାଜୁଛି ଦେଖିବା, ଧୀରେ ଧୀରେ ତ ଯିବା। ଯଦି ଠିକ୍ ହେଉଛି ଯଦି ବୋଲେ ମୁଁ ରାସ୍ତାରେ ବି ଟିକେ କ'ଣ କଥା ହେବା, ନାଇଁ କଲେ ଡାଇରେକ୍ଟ ଲଡ଼ୁଗାଁରେ କଥା ହେବା। ଦେଖିପାରୁଥିବେ କେଉଁ ଜାଗାରେ ଅଛୁ। ଆସିଥିଲୁ ନା ସକାଳ ଏଇ ଜାଗାରେ, ତେଲ ବି ମାନେ ଡିଜେଲ ନାହିଁ ବୋଲି କହୁଥିଲେ। ତ ଚାରିଆଡ଼େ ଟିକେ ବୁଲାବୁଲି କଲା ବେଳକୁ ଟିକେ ରେଡ୍ ପଏଣ୍ଟକୁ ପହଞ୍ଚି ଯାଇଛି। ତ ଆମେ ଏବେରୁ ଏଇଠି ଲଡ଼ୁଗାଁ ଗଲା ବେଳକୁ ସେ 90-100 କିଲୋମିଟର ହେବ ନା, ତ ରାସ୍ତାରେ କେଉଁଠି ହେଲେ ବି ରହିଲେ ରହିଯିବ ବୋଲି ଟିକେ ଡରକୁ ପଚାରିଲି, ବାଇଚାନ୍ସ ଯଦି ଅଛି ଯଦି କହିଲେ ପକେଇକି ପଳେଇବା ବୋଲି କହିଲି। ତ ତେଲ ଅଛି ବୋଲି କହିଲେ, ତ 1000 ଟଙ୍କାର ପକେଇ ଦେଇକି ପଳେଇଯିବା। ତାପରେ ଲଡ଼ୁଗାଁରେ ଦେଖିବା, ଲଡ଼ୁଗାଁରେ କାଲିକି ଗାଡ଼ିରେ ତେଲ ପକେଇଦେବା। ତ ଆମର ଧର୍ମଗଡ଼ରେ ବି ପହଞ୍ଚି ଯାଇଥିଲେ, ଧର୍ମଗଡ଼ରେ ବି ପକେଇଥାନ୍ତୁ, କିନ୍ତୁ ମ୍ୟାଡ଼ାମ୍ କହିଲେ ଏଇଠି ପକେଇ ଦେଇକି ଟିକେ ପଳେଇବା, ନାଇଁ ବୋଲେ ରାସ୍ତାର ଅସୁବିଧା କାହିଁକି ହେବା ବୋଲି କହିଲେ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆଗେ ଡାକୁଛନ୍ତି, କଥା ଶୁଣିଦେବା, ତାପରେ ବାହାରିବା।
2 hours later.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲଡ଼ୁଗାଁରେ ପହଞ୍ଚି ସାରିଲୁଣି। ପହଞ୍ଚୁ ପହଞ୍ଚୁ 8:30 ହେଇଗଲାଣି। ତ ଆଉ ରାସ୍ତାର ଭିଡ଼ିଓ ବି ବନେଇବି ବୋଲି କହିଲି, ତ ଗାଡ଼ି ଲାଇଟ୍ରେ ବି ସେତେ କ୍ଲିୟରରେ ଦେଖାଯାଉନି ନା, ସେଥିପାଇଁ ବୋଲି ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗିଲା ନାହିଁ, ବନେଇଲି ନାହିଁ। ତ ଆଜି ପାଇଁ ଏଇଠି ହିଁ ରହିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। କୋଉଟା ନ କଲେ ନାହିଁ, ଟିକେ ସବସ୍କ୍ରାଇବ୍ ତ କରିଦିଅନ୍ତୁ, ସେତିକି ସପୋର୍ଟ ଦିଅନ୍ତୁ।